वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ନମୋ ଭଗବତେ ବାସୁଦେବାୟ। ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ବଶିଷ୍ଠ, ବିଶ୍ୱାମିତ୍ର, ବାଳଖିଲ୍ୟ, କାଳିଞ୍ଜନ, ସନକ, ସନଦ, ସନାତନ, ଆସୁରୀ, ବୋଢୁ, ପଞ୍ଚଶିଖାଦି ମହର୍ଷିମାନେ ବେଦ ସ୍ତୁତି କରି ମହାପ୍ରଭୁଙ୍କୁ ପାଛୋଟି ଦଉଥିଲେ ମଙ୍ଗଳ ଗାନ କରି। ଏହା ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ। ଏହାପରେ ଆସନ୍ତୁ ଶୁଣିବା ଏହି ପରମ ପାବନୀ କଥା, ଏହି ନୂତନ ଅଧ୍ୟାୟରେ କଣ ହବ।
ଅର୍ଦ୍ଧ ଆକାଶେ ଦେଖନ୍ତି ଆସି ଦେବତାଏ, ଆନନ୍ଦରେ ପୁଷ୍ପ ବୃଷ୍ଟି କରନ୍ତି ସଭିଏ। ନଗ୍ର ଆୟତନ ବୁଲି ଯାନ୍ତି ଘରେ ଘରେ, ଯାତ୍ରା ସାରିଣ ମିଳିଲେ ନନ୍ଦର ଦୁଆରେ। ନନ୍ଦ ଯଶୋଦା ପ୍ରବେଶ ରାମକୃଷ୍ଣ ବେନି, ଶୁଣନ୍ତି ପରୀକ୍ଷ ରାଜା କହି ଶୁକମୁନି। ଶୁକ ବ୍ରହ୍ମା ବୋଲେ ଶୁଣ ପରୀକ୍ଷିତ ରାୟ, ଗୋବିନ୍ଦର ବାଳ ଲୀଳା ସୁଧାର ସମୟ। ଧନ ପୁତ୍ର ପରାପତ ହୁଏ ଯାହା ଶୁଣି, ଅନ୍ତେ ସ୍ୱର୍ଗ ପ୍ରାପତ ହେବ ସେହି ପ୍ରାଣୀ। ଲବଣୀ ଯାତ୍ରା ସରିଲେ ରହି ଯେ ଯାହାରେ, ନନ୍ଦକୁ ଆଜ୍ଞା ମାଗିଣ ଗଲେ ଯେ ଝା ଘରେ।
ମହାକାଶରେ ଅର୍ଦ୍ଧପଥରେ ରହି ମହାପ୍ରଭୁଙ୍କର କମନୀୟ ରୂପ, ମାଧୁରୀ ରୂପ ଦର୍ଶନ କରୁଛନ୍ତି ଦେବତା ମାନେ। ନଗର ଭ୍ରମଣ ସରିଲା, ମହାପ୍ରଭୁଙ୍କର ନଗର ଭ୍ରମଣ ସରିଲା। ମହାପ୍ରଭୁ ନଗର ଭ୍ରମଣ କରିସାରି ଗୋପନଗରୀ କି ପ୍ରଭୁଙ୍କର ଇଚ୍ଛା ହେଲା। ପ୍ରଭୁ ତ ଯାହା ଇଚ୍ଛା କରନ୍ତି, ଅତ୍ୟନ୍ତ ପରତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଚ୍ଛାର ପଛରେ ଅନୁଧାବିତ ହୁଏ ଜୀବର ଇଚ୍ଛା। ମହାପ୍ରଭୁଙ୍କର ଇଚ୍ଛା ହେଲା, ଶିଶୁ ବେଳେ ଯେତେବେଳେ ମହାପ୍ରଭୁ ପଦଚାଳନ କରିପାରୁନାହାନ୍ତି, ପୃଥିବୀ ପୃଷ୍ଠରେ ନିଜେ ଚାଲି ପାରୁନାହାନ୍ତି, ସେତେବେଳେ ସେ ଚାହିଁଲେ ନିଜର ଭକ୍ତମାନଙ୍କୁ, ଆତ୍ମୀୟମାନଙ୍କୁ ଜନ୍ମ ନେଇ ସାରିଲେଣି, ଟିକିଏ ଘେରାଏ ବୁଲି ଆସି ଦେଖି ନିଅନ୍ତେ। ତେଣୁ ପ୍ରଭୁଙ୍କର ଇଚ୍ଛା ଯେତେବେଳେ ହୃଦୟରେ ଜାତ ହେଲା, ସକଳ ହୃଦୟରେ ସେହି ଇଚ୍ଛା ହିଁ ଅଙ୍କୁରିତ ହେଇଗଲା। କାହିଁକି ନା ପ୍ରଭୁ ହଉଛନ୍ତି ଭାବ ବିନୋଦିଆ। ଯେଉଁ ଭାବ ଜାତ ହୁଏ, ସେହି ଭାବ ସମସ୍ତଙ୍କ ହୃଦୟରେ ହିଁ ସୃଷ୍ଟି ହୁଏ। ପ୍ରଭୁ ବୁଲି ଆସିଲେ, ନିଜର ଭକ୍ତମାନଙ୍କୁ ନିରୀକ୍ଷଣ କଲେ, ପର୍ଯ୍ୟବେକ୍ଷଣ କଲେ, ଗୋପନଗରୀ କି ପରିକ୍ରମା କଲେ। ମହାପ୍ରଭୁ ଦେଖୁଛନ୍ତି ସବୁ। ନନ୍ଦ ଉପନନ୍ଦ, ସମସ୍ତ ଗୋପନଗରୀର ଅଧିବାସିନୀ ଏବଂ ଅଧିବାସୀ, ଗୋପନଗରୀର ତରୁଣୀ, ଗୋପ ବାଳକ, ବାଳକ, ବୃଦ୍ଧ, ତରୁଣ, ଯୁବା, ତରୁଣୀ ସମସ୍ତେ ରାମ ଏବଂ କୃଷ୍ଣଙ୍କୁ ନନ୍ଦ ମହାରାଜାଙ୍କର ଦ୍ୱାର ଦେଶରେ ଛାଡ଼ି ପ୍ରତ୍ୟାବର୍ତ୍ତନ କଲେ ନିଜର ପୁରକୁ। ଏହାପରେ ଘଟଣା ପ୍ରବାହ କଣ ଘଟିବ ଆଗକୁ, ଆସନ୍ତୁ ଶୁଣିବା।
କୋଟି କୋଟି କ୍ଷୀର ଭାଣ୍ଡ ଦାଣ୍ଡେ ଦେଲେ ଭାଙ୍ଗି, ଘରେ ଘରେ ଫୁଲ ମଣ୍ଡି ଦାଣ୍ଡେ ଫୁଲ ଫିଙ୍ଗି। ଯାତ୍ରାର ଗହଳେ ଦାଣ୍ଡେ ଚାଲନ୍ତେ ହେଣ ବାଟ, ଘୃତ ଦଧି ଲବଣୀରେ କାଦୁଅ ସଙ୍କଟ। ଯାନ୍ତେ ଗୋଡ଼ ଖସି କେହୁ ପଡ଼େ ମୁହଁ ମାଡ଼ି, ସାନନ୍ଦେ କ୍ଷୀର ସମୁଦ୍ର ଆସୁଛି କି ବଢ଼ି। ଦିନ 7 ଘଡ଼ି ଠାରୁ ରାତ୍ର ଶେଷ ଯାଏ, ବହିଲା ଗୋରସ ନଦୀ ବଢ଼ି ଅତିଶୟ। ଦ୍ୱାଦଶ ତାଳ ସମାନ ଅଟଇ ଗଭୀର, ବେନି କୂଳେ ବୁଡ଼ାଇଣ ଦିଶେ ଭୟଙ୍କର। କେତେ ଗୋପ ଗୋପୀ ତହିଁ ପହରିଣ ଗଲେ, କେହି କେହି ସ୍ରୋତେ ପଡ଼ି ଉବୁଟୁବୁ ହେଲେ। କେଉଁମାନେ ଭୋଳା ଧରି ସୁଖେ ହେଲେ ପାର, କେ ବୋଲେ କେମନ୍ତେ ଯିବି ଲାଗୁଅଛି ଡର।
ଗୋପନଗରୀରେ କୋଟି କୋଟି ପଦ୍ମ ଗାଈ ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥିଲେ। ଜଣେ ମହାଖୁଡ଼ ଯେତେବେଳେ ହୁଏ, କୋଟି କୋଟି ଗାଈ ପଦ୍ମ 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 ଗାଈ, ଖର୍ବ ଖର୍ବ ଗାଈ ଯେତେବେଳେ ଗୋଧନ ତାହାର ହୁଅନ୍ତି, ସେ ଏକ ମହାଖୁଡ଼ ନାମରେ ପରିଣତ ହୁଏ। କୁଡ଼େ ଗାଈ ଗଉଡ଼ ପୋଷିବାରେ ଯେଉଁ ଆନନ୍ଦ ପାଏ, ମହାଖୁଡ଼ କୋଟି କୋଟି ପଦ୍ମ ଗାଈ ପୋଷଣ କରି ଗୋଧନ ପୋଷଣ କରିବା, ଗୋମାତାଙ୍କୁ ପାଳନ କରିବା ହେଇଥିଲା ଆମ ସଂସ୍କୃତିର ମୂଳ ମନ୍ତ୍ର। ମହାପ୍ରଭୁ ସଦାବେଳେ ଗୋ ବ୍ରାହ୍ମଣ ହିତାୟ ଚ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମହାପ୍ରଭୁ ହେଉଛନ୍ତି ଗୋ ବ୍ରାହ୍ମଣ ପୃଥିବୀ ସାଧୁ ସନ୍ଥର ହିତକାରୀ। ଯୁଗେ ଯୁଗେ ମହାପ୍ରଭୁ ଓହ୍ଲାଇ ଆସନ୍ତି ଗୋଲକ ଧାମରୁ ମର୍ତ୍ତ୍ୟ ଧାମକୁ ଏଇଥିପାଇଁ ହିଁ। ଦେଖନ୍ତୁ, ଆମର ସଂସ୍କୃତିରେ ଗୋଟିଏ ସୁନ୍ଦର କଥା ଅଛି। ଯେତେବେଳେ ମଙ୍ଗଳ ପ୍ରାପ୍ତ ହବାକୁ ଯାଆନ୍ତି, ତେଲ ଢଳିଗଲେ ଅମଙ୍ଗଳ ହୁଏ, କିନ୍ତୁ ଦହି ଢଳିଗଲେ, କ୍ଷୀର ଢଳିଗଲେ, ଲହୁଣୀ ଢଳିଗଲେ, ନବନୀତ ଢଳିଗଲେ, ସର ଢଳିଗଲେ, ଏସବୁ ଯଦି ଭୂମି ଉପରେ ଢଳିଯାଏ ତେବେ ଶୁଭ ହୁଏ। ତେଣୁ କୋଟି କୋଟି ଭାଣ୍ଡ କ୍ଷୀର, କୋଟି କୋଟି ମାଠିଆ ଦହି ଆନନ୍ଦରେ ସବୁ ଦାଣ୍ଡରେ ଢାଳି ଦେଇଗଲେ, କୁଢ଼େଇ ଦେଇଗଲେ ଗୋପାଙ୍ଗନା ମାନେ।
କେ ଭାସିବା ଦେଖି କେହୁ କରତାଳି ଦେଇ ଆନନ୍ଦରେ ନୃତ୍ୟ କଲେ ଉତ୍ସାହିତ ହୋଇ। କେ ବଣ ଗୋପିକା ପଡ଼େ ଗୋଡ଼ ଖସି ଯାନ୍ତେ, କେଶବାସ ସମ୍ଭାଳ ହୁଅଇ ତରସ୍ତେ। ବାଳକେ ଆନନ୍ଦେ ହେ ଗଡ଼ି କାଦୁଅ ପଙ୍କରେ ବସନ୍ତି ନାଚନ୍ତି ପୁଣି ଉଠି ଯେ ଯାହାରେ, ଆହା ଉଠି ଯେ ଯାହାରେ। ଏମନ୍ତେ ଲବଣୀ ଯାତ୍ରା ସାରିଣ ଗୋପାଳେ, ଯେ ଯାହା ଘରକୁ ଗଲେ ମିଶି ଦଳେ ଦଳେ। କହଇ ଅଚ୍ୟୁତାନନ୍ଦ କୃଷ୍ଣ ଲୀଳା ରସ, ଶୁଣନ୍ତେ ନ ରହେ ପାପ, ଶୁଣନ୍ତେ ନ ରହେ ପାପ, ମିଳେ ସ୍ୱର୍ଗବାସ, ଆହା ମିଳେ ସ୍ୱର୍ଗବାସ, ଆହା ମିଳେ ସ୍ୱର୍ଗବାସ।
ଦହି କ୍ଷୀର ଲହୁଣୀରେ ଗୋପଦାଣ୍ଡ ଜଡ଼ସଡ଼ ହୋଇଗଲା। ଗୋପାଳ ବାଳକମାନେ, ଗୋପବଧୂ ମାନେ ଯେତେବେଳେ ଦ୍ରୁତ ବେଗରେ ପଦଚାରଣ କରନ୍ତି ଗୋପଦାଣ୍ଡରେ, ଏତେ ବଡ଼ ପିଛିଳ ପଥରେ, ପିଛିଳ ପଥ ବୋଇଲେ ଯାହାକୁ କୁହାଯାଏ ଖସଡ଼ା ମାର୍ଗ, ପିଛିଳ ପଥରେ ଯେତେବେଳେ ପଦଚାରଣ କରୁଛନ୍ତି ସେମାନେ, କାହାର ପାଦର ସ୍ଖଳନ ଘଟିଲା ତ କାହାର ଗୋଡ଼ ଖସିଗଲା। ସମସ୍ତେ ସେଠାରେ କିଏ ପଦସ୍ଖଳନ ହେଇ ଭୂପତିତ ହେଲା ତ କାହାର ପାଦର ସ୍ଖଳନ ଘଡ଼ି କେ ସେଇ ଦୁଗ୍ଧର ସ୍ରୋତ ଭିତରେ ଭେଳା ଧରି ଭାସୁଥାଏ। ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ପ୍ରେମରେ ବିଭୋର ହୋଇ ମତୁଆଲା ହୋଇଯାଇଛନ୍ତି ଗୋପ ବାଳକମାନେ। ଗୋପନଗରୀର ଅଧିବାସିନୀ ମାନେ କୋଟି କୋଟି ଦୁଗ୍ଧ ଭାଣ୍ଡ, ମାଠିଆ ମାଠିଆ କ୍ଷୀର ଦାଣ୍ଡରେ ଦହି ଲହୁଣୀ ପଚାରି ସବୁ ଗୋପର ମାର୍ଗ ଗୋପ ଦାଣ୍ଡକୁ ବ୍ରଜ ଧୂଳିକି ଉଠେଇ ଦେଇ ସମ୍ପୂର୍ଣ୍ଣ ଭାବରେ ଦଧି ଦୁଗ୍ଧ ଦ୍ୱାରା ସିକ୍ତ ହୋଇଗଲା ଗୋପଦଣ୍ଡ। ଏଇଭଳି ସମସ୍ତେ ଏଇ ଯେଉଁ ମହାପ୍ରଭୁଙ୍କର ଲବଣୀ ଯାତ୍ରା ସମବେତ ହୋଇ ପୁନରାୟ ତାର ପରମ୍ପରାକୁ ବର୍ତ୍ତମାନ ମନେ ପକାଇ ମଧ୍ୟ ଆମ ଦେଶର ପରମ୍ପରାରେ ଦହି ଭାଣ୍ଡ ଭାଙ୍ଗିବା ଏବଂ କ୍ଷୀର ଭାଣ୍ଡ ଭାଙ୍ଗିବାର ପ୍ରଥା ଏବେ ମଧ୍ୟ ଆମର ପରମ୍ପରା ପାଳିତ ହେଉଛି। ଫଗୁ ଦଶମୀ ହୋଲି ଖେଳ ଦିବସରେ ଆମର ମଧ୍ୟ ଦହି ଭାଣ୍ଡ ଭାଙ୍ଗିବା ସେଇ ସ୍ମୃତିକୁ ମନେ ପକାଇ ତାର କର୍ପୂର ଗଲେ ମଧ୍ୟ କନା ଅଛି, ଆମେ ପାଳନ କରୁଅଛୁ ମହାପ୍ରଭୁଙ୍କର ସେଇ ଯେଉଁ ଅପୂର୍ବ ସୁନ୍ଦର ଲବଣୀ ଯାତ୍ରାର କିଛି ଅଂଶ। ଏହାପରେ ମହାପ୍ରଭୁଙ୍କର କଥା ସାହିତ୍ୟ ଆଗକୁ କଣ ହେବ ଆସନ୍ତୁ ଶୁଣିବା।
ପୁତନା ବଧର ବାର୍ତ୍ତା ଶୁଣି କଂସର ଖେଦ ଓ ତୃଣାବର୍ତ୍ତର ଗୋପପୁରେ ପ୍ରବେଶ। ଏଥୁ ଅନନ୍ତରେ ପୁଣି କଂସ ରାଜା ଆଗେ ବାରତା କହିଲେ ଯାଇ ଦେଶାଉର ବେଗେ। ଭୋଦେବ ଶୁଣିବା ହେଉ ଭୋଜ ନୃପମଣି, ଏଥୁ ଯାଇଥିଲା ଗୋପ ନଗ୍ରକୁ ରୋହିଣୀ। ଭୋଦେବ ନନ୍ଦର ଘରେ ବେନି ପୁତ୍ର ଜାତ, କହନ୍ତେ ନ ସରେ ତାଙ୍କ ମହିମା ବୃତାନ୍ତ, ଆହା ମହିମା ବୃତାନ୍ତ। ବଳଭଦ୍ର ବୋଲି ଦେବ ଯେ ବଣତା ପୁତ୍ର, ପ୍ରଳମ୍ବାକୁ ବଦ୍ଧ କଲା ପ୍ରାକର୍ମେ ସାମର୍ଥ। ସେ ପୁତ୍ରର ମହିମା ତ ଦେବଙ୍କୁ ଦୁର୍ଲଭ, କିସ କହିବି ତୁମ୍ଭଙ୍କୁ ଅରିଷ୍ଟ ଯେ ଲାଭ। ପୁଣ ସେହି ଏକ ପୁତ୍ର ପ୍ରାପତ ହୋଇଲା, କହନ୍ତେ ତ ନ ସରାଇ, କହନ୍ତେ ତ ନ ସରାଇ ତା ମହିମା ଭଲା, ଆହା ତା ମହିମା ଭଲା, ଆହା ତା ମହିମା ଭଲା।
ଏହା ପରେ ଏ ଯେଉଁ ଲବଣୀ ଯାତ୍ରା ମହାପ୍ରଭୁଙ୍କର, ୟାକୁ ଗୁପ୍ତଚର ମାନେ କଂସର ଦର୍ଶନ କରି ଏସବୁ ଯାତ୍ରାର ଶେଷ ପର୍ଯ୍ୟନ୍ତ କୂଟଚର ମାନେ ଗୁପ୍ତଚର ମାନେ ଦର୍ଶନ କରି ଭୋଜପତି କଂସର ଆଗରେ କହୁଛନ୍ତି, ହେ ତ୍ରିଭୁବନ ବିଜୟୀ ରାଜ ରାଜାଧିଦେବ ଭୋଜପତି କଂସ ଶୁଣ, ନନ୍ଦର ଦୁଇ ଗୋଟି ପୁତ୍ର ତାର ପୁରରେ ବିହାର କରୁଛନ୍ତି, ରାମ ଏବଂ କୃଷ୍ଣ। ଏ ଉଭୟ ବିହାର କରୁଛନ୍ତି ନନ୍ଦ ମନ୍ଦିରରେ। ବଳ ପରାକ୍ରମରେ ରୂପରେ ଉଭୟ ପରସ୍ପରକୁ ବଳି, ଜଣେ ଗୌରବର୍ଣ୍ଣ ଜଣେ ନୀଳବର୍ଣ୍ଣ। ଦୁଇ ଗୋଟି ପୁତ୍ର ତାଙ୍କ ଘରରେ କ୍ରୀଡ଼ା କରୁଛନ୍ତି। ବଡ଼ ପୁତ୍ର ଯେ ବଳରାମ, ଯେ କି ନିଜର ପରାକ୍ରମ ବଳରେ ପ୍ରଳମ୍ବାକୁ ହତ୍ୟା କଲା, ଆଉ ତାର ମହିମା ବିଷୟରେ କହିବା ପାଇଁ ମୁଁ ସମର୍ଥ ହେବି ନାହିଁ। ଦ୍ୱିତୀୟ ପୁତ୍ର ଯାହାର ରୂପ ମାଧୁରୀ ଦର୍ଶନ କଲେ ଆଖିର ପିଛଡ଼ା ପଡ଼େ ନାହିଁ, ସେ ମହାପ୍ରଭୁ ହୁଅନ୍ତୁ ବା ତୁମର କାଳ ହୁଅନ୍ତୁ, ଦେଖିଲେ ଆଖି ଫେରି ଆସିପାରୁନାହିଁ ମହାପ୍ରଭୁଙ୍କର ଶରୀରରୁ। ବ୍ରହ୍ମରାଶି କୋଟି କୋଟି କନ୍ଦର୍ପର ଶୋଭାକୁ ସୌନ୍ଦର୍ଯ୍ୟକୁ ଧାରଣ କରି ଜନ୍ମ ଗ୍ରହଣ କରିଛନ୍ତି। ଏହାପରେ ଘଟଣା ପ୍ରବାହ ଆଗକୁ କଣ ହେବ ଆସନ୍ତୁ ଶୁଣିବା।
ଜନ୍ମ ହୋଇ ବାସି ଦିନ ପୁତନା ମାଇଲା, ତୁମ୍ଭର ସଖାତ ସେହି ତାର ହସ୍ତେ ଗଲା। ସକଳ ଗୋପାଳେ ମିଳି ପୋତି ମୃତ ଶବ, ଆବର ଲବଣୀ ଯାତ୍ରା କଲେ ଅସମ୍ଭବ। ଚାର ମୁଖୁ ବାର୍ତ୍ତା ଶୁଣି କଂସ ମହାବଳୀ, ମୂର୍ଚ୍ଛାଗତ ହୋଇଣ ସେ ପଡ଼ିଲା କଢଳି। ରାଜା ଅଷଷ୍ଟମେ ସର୍ବେ ହେଲେ ହାଲ ହୋଳି, ହାହାକାରେ କରି ଆସି ଧଇଲେ କତୋଳି। ଶୀତଳ ଜଳକୁ କେହି ଶ୍ରୀମୁଖରେ ସିଞ୍ଚେ, ଖଦି ଚାମର ଆଲଟ ଧରି କେହି ବିଞ୍ଚେ। କେ କର୍ପୂର ଗୁଣ୍ଡ ସିଞ୍ଚେ, କେ ପନିର ପାଣି, ଚରଣ ଛାପଇ କେହୁ ଧୀରେ ଧରି ପୁଣି।
ରାଜାନଃ ଚାର ଚକ୍ଷୁଷଃ, ରାଜାମାନେ ହେଉଛନ୍ତି ଚାର ଚକ୍ଷୁ। ଗନ୍ଧୈ ପଶ୍ୟନ୍ତି ଗାବଃ ବେଦୈ ପଶ୍ୟନ୍ତି ବ୍ରାହ୍ମଣାଃ। ବ୍ରାହ୍ମଣମାନେ ହେଉଛନ୍ତି ବେଦ ଚକ୍ଷୁ, ଗାଈମାନେ ହେଉଛନ୍ତି ଆଘ୍ରାଣ ଚକ୍ଷୁ ଏବଂ ରାଜାମାନେ ହେଉଛନ୍ତି ଚାର ଚକ୍ଷୁଷଃ, ଚାର ଚକ୍ଷୁ। ଗୁପ୍ତଚର ମୁଖରୁ ଏଭଳି ସନ୍ଦେଶ ପ୍ରାପ୍ତ ହେଲା ଭୋଜପତି କଂସ। ଶୁଣିବା ମାତ୍ରେ ତାର ମନରେ ମୃତ୍ୟୁର ଭୟ ଜାତ ହେଲା, ଯାହାଦ୍ୱାରା ପୁନରାୟ କହୁଅଛି ଗୁପ୍ତଚର, ହେ ରାଜ ରାଜାଧିଦେବ ଭୋଜପତି କଂସ, ଏ ଯେଉଁ ପୂତନା ପ୍ରାଣଘାତିନୀ କପଟାଚାରିଣୀ ଯାଇଥିଲା ପ୍ରଭୁଙ୍କୁ ହତ୍ୟା କରିବା ପାଇଁ, ନନ୍ଦପୁତ୍ରକୁ ହତ୍ୟା କରିବା ପାଇଁ, ସେ ନିଜେ ମୃତ୍ୟୁବରଣ କରିଅଛି। ତାହାର ମୃତ୍ୟୁ ପରେ ଟୋପ ଖୋଳି ସେଥିରେ ସମସ୍ତେ ତାକୁ ପୋତି ଦେଇଛନ୍ତି। ସେ ଏକ ଦିବ୍ୟ କଳେବର ଧାରଣ କରି ମହାକାଶକୁ ଗଲା, ଯାହା ଦେଖି ଆମ ମନରେ ଛନ ପଶିଗଲା, ଅର୍ଥାତ୍ ଆମେ ବିସ୍ମୟ ହୋଇଗଲୁ। ଏ ସମ୍ବାଦ ପ୍ରାପ୍ତ ମାତ୍ରେ କଂସାସୁର ମନରେ ଏଭଳି ଭୀତ ସଞ୍ଚାର ହେଲା ଯେ ସେ ମୂର୍ଚ୍ଛା ଗଲା, ଅର୍ଥାତ୍ କିଛି ସମୟ ପାଇଁ ମୋହରେ ପଡ଼ି ତାର ଚେତନା ଶୂନ୍ୟ ହୋଇଗଲା। ଏହାପରେ ପୁରବାସୀମାନେ ଶୀତଳ ଜଳ ମୁଖରେ ସେଚନ କରି, ପନିର ଦ୍ରବ୍ୟ ମୁଖରେ ସେଚନ କରି, ଆଲଟ ଚାମର ଦ୍ୱାରା ତାଙ୍କୁ ଚୈତନ୍ୟାବସ୍ଥାକୁ ଫେରାଇ ଆଣିଲେ।
କେହି ଚାଟୁ ବଚନରେ ମନ କରେ ତୋଷ, କେ ହସ୍ତ ଦୁଇ ଧରିଣ କରଇ ଆଶ୍ୱାସ। ନୟନକୁ ନିରୋପନ୍ତି କେହୁ କର ଘେନି, ଏ ସନକ ଅସାଷ୍ଟମ ହେଲା ଉଗ୍ରସେନୀ। କେତେ ସମୟ ଶରୀରେ ପଶିଲା ଜ୍ଞାନ, କ୍ରୋଧରେ ଅଗ୍ନି ଜାଳିଣ ଦେହ ପଞ୍ଚମନ। ମରଣ ଶଙ୍କା କାହାର ମନରେ ନ ପଶି, ସମସ୍ତେ ମିଳି ରାଜାକୁ କହନ୍ତି ଆଶ୍ୱାସୀ। ମନ ହିଁ ସିନା ଜାଣଇ ହୃଦୟ ଯେ ଦୁଃଖ, ମଳିନ ଦିଶିଲା ଚିନ୍ତା ଭରେ ପଦ୍ମ ମୁଖ। ଉଚ୍ଚେ ରୋଦନ କରନ୍ତି ସ୍ୱର ଗଦ ଗଦ, ଓଷ୍ଠ କଣ୍ଠ ତାଳୁ ଶୁଖି ନ ଆସଇ ପଦ।
ଚେତନାକୁ ଭଜିଲେ, ଅର୍ଥାତ୍ ଚେତନା ପ୍ରାପ୍ତ ହେଲେ ଉଗ୍ରସେନୀ କଂସ। ଭୋଜପତି କଂସକୁ ପୁରବାସୀ ମାନେ, ପରିଚାରିକା ମାନେ, ପରିଚାରକ ମାନେ ଆଲଟ ଚାମର, ପନିର ଦ୍ରବ୍ୟ, କର୍ପୂର ଗୁଣ୍ଡ ଆଦି ଶୀତଳ ଉପଚାର ଦ୍ୱାରା ତାଙ୍କର ଚେତାକୁ ଫେରାଇ ଆଣିଲେ। ଯେତେବେଳେ ଚେତନା ଭଜିଲେ, ସ୍ଥିତାବସ୍ଥାକୁ ଫେରି ଆସିଲେ ଉଗ୍ରସେନୀ, ଭୋଜରାଜ କଂସ, ଯୁବରାଜ କଂସ, ତ୍ରିଭୁବନ ବିଜୟୀ କଂସ, ତାଙ୍କର ଦର୍ପ ସତେ ଅବା ଯେଭଳି ଗରୁଡ଼ ଆଗରେ ସର୍ପର ଅହଙ୍କାର ନଷ୍ଟ ହୋଇଯାଏ, ସେ ନିଜର ଫଣାକୁ ପକାଇ ରଖେ, ଖାଲି ଚୁଛା ବିଷହୀନ ସର୍ପ ପରି ଫୁତ୍କାର କଲା କଂସ। ମାତ୍ର ଉପାୟ ନଥିଲା କିଭଳି ନିଜର ଏଇ ପ୍ରାଣପାତକ ଯେଉଁ ଯୋଡ଼ିଏ ଉଗ୍ର ରୂପ ଧାରଣ କରି ଜନ୍ମଗ୍ରହଣ କରିଛନ୍ତି କାଳ ରୂପୀ, ତାହାଙ୍କୁ ବିନାଶ କରିବାର କଥା।
ଏହାପରେ ଘଟଣା ପ୍ରବାହ କଣ ହେବ, ଆସନ୍ତୁ ଶ୍ରବଣ କରିବା।
ଆତ୍ମା ଅନ୍ତରାଳ ଛନ୍ନ ଛନ୍ନ ମତି, ବାତୁଳା ପରାଏ ହେଲା ଚଞ୍ଚଳ ପ୍ରକୃତି। ବ୍ୟାକୁଳେ ବୋଇଲେ ମୁଁ ଯେ କଲି କେଉଁ ପାପ, କେବଣ ମହାତ୍ମା ମୋତେ ଦେଲା ଅଭିଶାପ। ଭୁଜ ବଳେ ଜୟ କରି ଭୂମଣ୍ଡଳ ରାଜା, ଦିଗପାଳେ କରୁଛନ୍ତି ମୋ ପାଦରେ ପୂଜା। ପିତା ଉଗ୍ରସେନ ମାତା ଇନ୍ଦୁମତୀ ନାରୀ, ପବିତ୍ର ଭୋଜ ବଂଶରେ ମୁହିଁ ଦଣ୍ଡଧାରୀ। କିଞ୍ଚିତରେ ଏହା ସବୁ ଯାଇଅଛି ନାଶ, ଯହିଁ ଗୁଣ ତହିଁ ନିଶ୍ଚୟ ରହିଥାଏ ଦୋଷ। ଏହି ଭୁଜ ବଳେ କଲି ସମନକୁ ନାଶ, ନନ୍ଦ ଗୋପାଳର ପୁତ୍ର ହାତେ ହେବି ବଧ। କାଗେ କହିବି କେ ବା ହେବ ବଜ୍ରସେହ୍ନା, କେ ହରି ପାରିବ ମୋର ହୃଦୟ ବେଦନା।
ଯୁବରାଜ କଂସର ପଞ୍ଚ ଆତ୍ମା ଛନ୍ନ ଛନ୍ନ ହେଲା। ମୃତ୍ୟୁ ଭୟ ସମସ୍ତିଙ୍କୁ ଇତସ୍ତତ କରି ପକାଏ। ମୃତ୍ୟୁ ହେଉଛି ଏକ ଭୟଙ୍କର ବେଦନା। ମୃତ୍ୟୁର ଶବ୍ଦ ଶ୍ରବଣ ମାତ୍ରେ ସମସ୍ତ ଜୀବର ମନରେ ଭୀତ ସଞ୍ଚାର ହୁଏ। ମୃତ୍ୟୁର ଯେଉଁ ଶୀତଳ ସ୍ପର୍ଶ, ତାର ସ୍ପର୍ଶରେ ସମସ୍ତେ ଆତଙ୍କିତ ହୋଇ ଉଠିଥାନ୍ତି। ବର୍ତ୍ତମାନ ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ଭଗବାନଙ୍କର ଏହି ପାପନାଶିନୀ କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।